ଆମ ସମସ୍ତଙ୍କର ପ୍ରିୟ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ବି ଯିଏ ଆମ କଟକ ସହରବାସୀ, ଯାହାଙ୍କର ଜନ୍ମ କଟକ ସହରରେ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ମଞ୍ଚ ଉପରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀ ସୁଭାଷ ସିଂ, ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, Principal Secretary, Housing and Urban Development Department Shri ମାଥିବାତନଜୀ, ମଞ୍ଚ ଉପରେ ଥିବା ଆମର ଜିଲ୍ଲାପାଳ, ଆମର କମିଶନର ସିଏମସି, ସିଡିଏର ଚେୟାରମ୍ୟାନ ଏବଂ ମଞ୍ଚ ତଳେ ଥିବା କଟକ ସହରର ସମସ୍ତ ମୁରବୀ, ଗୁରୁଜନ, ଯୁବକ ବନ୍ଧୁମାନେ ଓ ପ୍ରେସ୍ ମିଡ଼ିଆ ଭାଇମାନେ, ଆଜି ସବୁଠୁ ବେଶୀ ଖୁସିର କଥା ଏବଂ ଆମ କଟକ ସହର ପାଇଁ ଗୋଟିଏ ଐତିହାସିକ ଦିନ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ, କଟକ ସହରରେ ସମସ୍ତଙ୍କ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚେଇବା ପାଇଁ, ଯେଉଁଥିପାଇଁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଥିଲେ 430 କୋଟି ଟଙ୍କା, ସେ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେବା ପାଇଁ ଯାଉଛି, ଯାହାକି ଆମ ପାଇଁ, କଟକ ସହରବାସୀଙ୍କ ପାଇଁ ସବୁଠୁ ବେଶୀ ଖୁସିର କଥା। ତା ସହିତ ବି ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ହେବ, କାରଣ ଆମେ କଟକ ସହର ପାଇଁ ହଉ ବା କଟକ ଜିଲ୍ଲା ପାଇଁ ହଉ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଜନ୍ମ ସହର, ସେ କଟକ ସହରବାସୀ, ନମ୍ବର ୱାନ୍ କଟକିଆ। ଯେତେବେଳେ ବି ଆମେ କୌଣସି ପ୍ରସ୍ତାବ ଆମେ କଟକ ସହର ପାଇଁ ବା କଟକ ଜିଲ୍ଲା ପାଇଁ ରଖିଛୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରି ଆସିଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି। ଆଜି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 360 କୋଟି ଟଙ୍କା ଗୋଟିଏ ପ୍ରକଳ୍ପର କାର୍ଯ୍ୟ ଶୁଭ ଆରମ୍ଭ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ପୁରୀ ସହର ପରି, ପୁରୀ ସହର ସମଗ୍ର ଭାରତ ବର୍ଷର ଏକମାତ୍ର ସହର, ଯେଉଁ ସହରରେ ଆମେ ସିଧାସଳଖ ପିଇବା ପାଣି, ଯାହାକୁ ଫିଲ୍ଟର କରିବା ଦରକାର ନାହିଁ, ଯାହାକୁ ଫିଲ୍ଟର କରିବା ଦରକାର ନାହିଁ, ସେହିପରି ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24 ଘଣ୍ଟିଆ ପାଣି ଆଜି ଭାରତ ବର୍ଷରେ ପ୍ରଥମ ସହର ପୁରୀ ସହରକୁ ଯୋଗେଇ ଦିଆଯାଇଛି। ଠିକ୍ ସେହିପରି ଭାବରେ କଟକ ସହରକୁ ମଧ୍ୟ 24 ଘଣ୍ଟା ପାଣି ଯୋଗେଇ ଦିଆଯିବ, 24 ଘଣ୍ଟା, ଏବଂ ଯେଉଁ ପାଣିକୁ ଫିଲ୍ଟର କରିବା ଦରକାର ନାହିଁ। ଯେଉଁ ମିନେରାଲ ୱାଟର ବୋଟଲ ମିଳୁଛି, ସେ ପାଣିର କ୍ୱାଲିଟି ଠାରୁ ବି ଏ ପାଣି କ୍ୱାଲିଟି ଆହୁରି ଭଲ। ସେହିପରି ଭାବରେ ଗୋଟିଏ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 360 କୋଟି ଟଙ୍କା ଯୋଗାଇ ଦେଇଛନ୍ତି, ଯେଉଁ କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବ। ଏବଂ ଆପଣମାନେ ଜାଣିକି ଖୁସି ହେବେ, କଟକ ସହରରେ ଆମେ ସମସ୍ତଙ୍କ ଘରକୁ ହାଉସ୍ କନେକ୍ସନ ଆଜି ଯୋଗାଇ ଦେଇଛୁ ଏବଂ ଆଜି ତିନି ତିନି ଗୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି। ଆଜି ଯେଉଁ ଇନଟେକ୍ ୱେଲ୍, ମୁଁ ଧନ୍ୟବାଦ ଦେବି ଏଠି ଆମର ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ, ସିଏ ବସିଛନ୍ତି, ତାଙ୍କ ଉଦ୍ୟମରୁ ଏଠି ଇନଟେକ୍ ପ୍ଲାଣ୍ଟ ଆଉ ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ସେ ବିଧାୟକ ଥିବା ସମୟରେ ଏ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏବଂ କେବଳ ଏତିକି ନୁହେଁ, ଆପଣମାନେ ଜାଣି ରଖିବା ଦରକାର, ମୁଁ କହିଛି, ଯେତେବେଳେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାହା ବି ସାହାଯ୍ୟ ସହଯୋଗ ମାଗିଛୁ, ଆର୍ଥିକ ସହାୟତା ମାଗିଛୁ, କଟକ ସହର ପାଇଁ, କଟକ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି। ସେ ସବୁବେଳେ କଟକକୁ ନିଜ ଜିଲ୍ଲା, ନିଜ ସହର ବୋଲି ଭାବି ଆସିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, 2022 ବର୍ଷ କଟକ ପାଇଁ ଗୋଟିଏ ବିକାଶର ବର୍ଷ। ଚାରି ଚାରି ଗୋଟି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି 2022 ମସିହାରେ ଲୋକାର୍ପିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଗୋଟିଏ ପ୍ରୋଜେକ୍ଟ ହେଉଛି ଜାଇକା ପ୍ରୋଜେକ୍ଟ, ଯୋଉଟାକି ପ୍ରାୟ 2500 କୋଟି ଟଙ୍କା ଆମେ ଖର୍ଚ୍ଚ କରିକି କଟକ ସହରବାସୀଙ୍କ ପାଇଁ କରିଛୁ। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହାରେ ତାକୁ ଲୋକାର୍ପଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଇଥିବା ନେତାଜୀ ବସଷ୍ଟାଣ୍ଡ, ସେ କାର୍ଯ୍ୟ ମଧ୍ୟ 2022 ମସିହାରେ ସମ୍ପୂର୍ଣ୍ଣ ହେବ। ଶିଶୁ ଭବନର ବିଲ୍ଡିଂ, ଶିଶୁ ଭବନର ହସ୍ପିଟାଲ ବିଲ୍ଡିଂ, ଯୋଉଠିକି 600 ବେଡ୍ର hospital building, child specialist building, ତାର କାମ 120 କୋଟି ଟଙ୍କାର ଖର୍ଚ୍ଚ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ତା ମଧ୍ୟ ଚଳିତ ବର୍ଷ ଆଜି ସମାପ୍ତି ହେଇକି କଟକ ସହରବାସୀ, ଓଡ଼ିଶାବାସୀ ତାର ସୁବିଧା ପାଇବା ପାଇଁ ଯାଉଛନ୍ତି। କେବଳ ସେତିକି ନୁହେଁ, 35 କୋଟି ଟଙ୍କାରେ କ୍ୟାନ୍ସର ବିଲ୍ଡିଂ ତାକୁ ମଧ୍ୟ କମ୍ପ୍ଲିଟ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଚଳିତ ବର୍ଷ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି। ଅନେକ ପ୍ରୋଜେକ୍ଟ, ଅନେକ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଟକ ସହରରେ ସେ କାର୍ଯ୍ୟକୁ କେବଳ କହିଛନ୍ତି ତା ନୁହେଁ, କରିକି ଦେଖେଇକି ଲୋକାର୍ପଣ ହେବା ପାଇଁ ଯାଉଛି 2022 ମସିହାରେ। ନବୀନ ପଟ୍ଟନାୟକ ଯୋଉଠି, ବିକାଶ ସେଇଠି, ଉନ୍ନତି ସେଇଠି। ଆମେ ଯେତେ ଧନ୍ୟବାଦ ଜଣେଇଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହବ। ମୁଁ ଚାହିଁବି ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟକ ସହରବାସୀଙ୍କ ତରଫରୁ, କଟକ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣେଇବା ଗୋଟିଏ ଜୋରଦାର କରତାଳି ଦେଇକି। ତା ସହିତ ବି ଆଉ ଜଣେ ବ୍ୟକ୍ତି, ଯୋଉ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ବିକାଶ ଧାରା ଯେଉଁ ତ୍ୱରାନ୍ୱିତ ହେଇଛି ଯାହାଙ୍କ ପାଇଁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।